ବିଜୟଙ୍କ ସହ ବେଦୀରେ ନଜର ଆସିଲେ ଅଭିନେତ୍ରୀ ମୃଣାଲ୍ ଠାକୁର। ଭାଇରାଲ ହେଲା ସେମାନଙ୍କର ବିବାହ ଫଟୋ। ତେବେ ଇଏ କୌଣସି ସତ ବିବାହ ନୁହେଁ, ଇଏ ଉଭୟଙ୍କ ଆଗାମୀ ଫିଲ୍ମର ଏକ ଝଲକ ଅଟେ। ସାଉଥ୍ ଇଣ୍ଡଷ୍ଟ୍ରି ପାଦ ଥାପୁ ଥାପୁ ମୃଣାଲ୍ ଠାକୁରଙ୍କ ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ପ୍ରଶଂସକଙ୍କ ନୂଆ କ୍ରସ୍ ପାଲଟି ଯାଇଛନ୍ତି ମୃଣାଲ୍। ମୃଣାଲଙ୍କ ଆକ୍ଟିଂ, ଡ୍ୟାନ୍ସ, ଇମୋସନ, ଲୁକ୍ ଲୋକଙ୍କୁ ଆକର୍ଷିତ କରୁଛି। ଆଉ ସାଉଥରେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ମୃଣାଲ୍। ତେବେ ପୁଣି ଥରେ ସାଉଥର ସୁପରଷ୍ଟାର ବିଜୟଙ୍କ ସହ ନଜର ଆସିବାକୁ ଯାଉଛନ୍ତି ମୃଣାଲ୍ ଠାକୁର, ଯାହାର ଝଲକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କହିବାକୁ ଗଲେ ବିଜୟ ଦେବରକୋଣ୍ଡା ଓ ମୃଣାଲ୍ ତେଲୁଗୁ ଫିଲ୍ମ ଫ୍ୟାମିଲି ଷ୍ଟାରରେ ନଜର ଆସିବେ। ତେବେ ଏହାର ପ୍ରଥମ ଗୀତ ରିଲିଜ୍ ହୋଇସାରିଥିବା ବେଳେ ଏହାର ଦ୍ୱିତୀୟ ଗୀତ ବି ମୁକ୍ତିଲାଭ କରିଛି। ଏହାକୁ ଉଭୟ କଳାକାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ପ୍ରୋମୋ ସେୟାର ହେବା ପରେ ଦର୍ଶକ ବିଜୟ ଓ ମୃଣାଲଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି। ଆଉ ଏହି ଗୀତରେ ଉଭୟ ବିବାହ ବେଦୀରେ ବସିଥିବା ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ସେମାନଙ୍କ ଦର୍ଶକ ଉଭୟଙ୍କୁ ଖୁବ୍ ପସନ୍ଦ କରିଛନ୍ତି। ତେବେ ପୂର୍ବରୁ ଫ୍ୟାମିଲି ଷ୍ଟାରର ଟିଜର ରିଲିଜ୍ ହୋଇଥିବା ବେଳେ ତାହାକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଥିଲେ। ଆଉ ଟିଜର ଦେଖି ଫିଲ୍ମକୁ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ଏହି ଫିଲ୍ମ ଚଳିତ ବର୍ଷ ଏପ୍ରିଲ 5 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।